ନମସ୍କାର ଆଜ୍ଞା। ଗାଁ ଅଭିଯାନ ଅଶ୍ରୁମୋଚନ କାର୍ଯ୍ୟକ୍ରମ ଭିତରେ ପଦିଏ କଥା। କଥାଟା ଆଜି ସକାଳେ ବାସୁଦେବ ମାଲବିଶେଇ ଭାଇଙ୍କ ସହିତ ଭେଟ ହେଲା। ମୋତେ ଦେଖୁ ଦେଖୁ କହିଲେ, "ଆରେ ଅଶ୍ରୁ ଭାଇ, ଯାହା ଭଲ ହେଲା ଆପଣଙ୍କ ସହିତ ଭେଟ ହେଇଗଲା। ଆଉ ସତରେ ଅଶ୍ରୁ ଭାଇ, ଆପଣ ଜଣେ ପୂର୍ଣ୍ଣାଙ୍ଗ ପୁରୁଷ।" ମୁଁ କହିଲି, କ'ଣ ଏମିତିଆ କହୁଛନ୍ତି? ସାହିତ୍ୟରେ କତ କ'ଣ ମୋତେ କ'ଣ ବସେଇ ଦେଲେଣି ନେଇକି? କହିଲେ, ନାଇଁ ନାଇଁ ନାଇଁ, ଆପଣ ପା କ'ଣ କି ଆପଣ କାମ ଗୁଡ଼ାକ ସବୁ ଲକ୍ଷ୍ୟ ସ୍ଥିର କରିକି ଆପଣ କାମରେ ଆଗାନ୍ତି ତ, ତେଣୁ ସକ୍ସେସ୍ ନିଶ୍ଚୟ ହେବ। ଆଉ ଏଇଟା ସତ କଥା। ଆଉ କ'ଣ ଏ କଥା କହିଲେ, ସେ ଚାଲିଗଲେ। ମୁଁ ନମସ୍କାର କଲି, ସେ ଗଲେ। ମୁଁ ତାପରେ ଭାବିଲି ବସି, ମୁଁ ଆରେ ଏମିତିଆ କ'ଣ କହିଲେ ମାଲବିଶେଇ ଭାଇ? ଆରେ ଲକ୍ଷ୍ୟ ସ୍ଥିର କରିକି ଯଦି ଚାଲିବ ତାହେଲେ ତମେ ସକ୍ସେସ୍ରେ ପହଞ୍ଚିବ। ଆରେ ଭଲ କଥାଟେ ଏଇଟା, କିନ୍ତୁ ମୁଁ ଭାବିନଥିଲି ଆଜ୍ଞା, ସେ ହଉ ହଉ ହେଇଯାଇଛି। ଆଉ ଆଜି ସେଇଟା ଯଦି ଅନ୍ୟମାନଙ୍କ ପାଖରେ ଉଦାହରଣ ହେଉଛି, ତାହେଲେ ଏଇଟା ମୋର ନୁହଁ, ଏ ଭଗବାନଙ୍କ କ୍ରେଡ଼ିଟ୍। ଏ ସବୁ ଭଗବାନଙ୍କ ପାଖକୁ ଯିବ। ସିଏ ଗୋଟେ କେମିତି ମୋ ମନ ଭିତରେ ପୂରେଇ ଦେଲେ, ନାଇଁ ଏଇ ବାଟରେ ଚାଲ, ସରଳ ସହଜ ସରଳ ହେଇକି ଚାଲ, ଏମିତି କାହାର ଅନିଷ୍ଟ କର ନାହିଁ, ଏତେ କଥା ଭାବ ନାହିଁ, ତୁମେ ଧୀରେ ସୁସ୍ଥ ତମ କଥାରେ ରୁହ। ଏଇସବୁ କଥା ଗୁଡ଼ାକ ଏ ଭଗବାନଙ୍କ ଦ୍ୱାରା ହେଲା ବା ପିତା ମାତା ଏମାନଙ୍କର ସ୍ୱୀକୃତରୁ ପୁତ୍ର ହୁଏ ସୁଖୀ ଯେଉଁ କହନ୍ତି, ତ ସେଇଟା ବି ସେମିତି ହେଲା। ତେଣୁ ଆଜି ସେଇ କଥାଟା ମୁଁ ଭାବୁଛି, ସତରେ ଏଇଟା ବି ଗୋଟେ କେତେ ବଡ଼ କଥାଟା ହେବ ଯେ ଯଦି ଲକ୍ଷ୍ୟ ସ୍ଥିର କରିକି ଆମେ ଆଗକୁ ଚାଲିବା ତାହେଲେ ଆମର ସବୁକିଛି ସକ୍ସେସ୍ ହେବ। ତେଣୁ ଲକ୍ଷ୍ୟଟା ସ୍ଥିର ହେବା ଦରକାର, କ'ଣ ମୁଁ କରିବି। ରହୁଛି ଆଜ୍ଞା, ନମସ୍କାର।
ଭବାନୀ ଆସୁ।